ବିଜେପି ପାର୍ଟି ଅଫିସରେ ବିଜେପି ଯୁବମୋର୍ଚ୍ଛାର ପ୍ରେସମିଟ୍। ପ୍ରେସମିଟ୍ରେ ଯୁବମୋର୍ଚ୍ଚାର ସଭାପତି ଇଲିଆସ ଆଚାର୍ଯ୍ୟ ବିଜେଡିକୁ 22ଟି ପ୍ରଶ୍ନ କରିଥିଲେ। ଏହିପରିକି ବିଜେପି ଯୁବମୋର୍ଚ୍ଚାର ସଭାପତି 22ଟି ଘୋଟାଲା ବିଷୟରେ ତଥ୍ୟ ଦେଇଥିଲେ। ବଡ଼ ଘୋଟାଲା ଆବାସ ଯୋଜନାରେ 1000 କୋଟି, ପାନୀୟ ଜଳ, ଜାଗା ମିଶନ, ପିଠା ଯୋଜନା, ବିଜୁ ବାହିନୀ ପରି ବହୁ ଯୋଜନାରେ ଘୋଟାଲା କରି ସରକାର ନମ୍ବର 1 ବୋଲି ଡିଙ୍ଗୁରା ପିଟୁଛନ୍ତି। ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅପରାଜିତା ବଡ଼ଜେନା ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କହୁଥିବା ସତ୍ତ୍ୱେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ସତ୍ତ୍ୱେ ଆଜି ବିକାଶର ଧାରା କେଉଁ ଆଡ଼କୁ ଯାଉଛି ଆପଣ ଜାଣିଥିବେ। ଯୁବମୋର୍ଚ୍ଚା ପକ୍ଷରୁ ଆମେ 22 ଗୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ଏବଂ ନିଶ୍ଚିତ ଭାବରେ ଏହା କେବଳ ଯୁବମୋର୍ଚ୍ଚାର ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ। ଆଜି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଚରମ ସୀମାରେ ପହଞ୍ଚିଛି। ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶା ଯେଉଁ 10ଟି ରାଜ୍ୟ ଅଛି, ଓଡ଼ିଶା ତାହା 9 ନମ୍ବରରେ ଅଛି। ମହିଳା ଏବଂ ଶିଶୁ ସୁରକ୍ଷାଙ୍କୁ ନେଇ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଭ୍ରଷ୍ଟାଚାର, ସବୁଆଡ଼େ ଭ୍ରଷ୍ଟାଚାର ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ସବୁ ଜାଗାରେ ଅଫିସର ରାଜ, ପିସି କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକ ତ୍ରସ୍ତ ଅଛନ୍ତି। ଶକ୍ତି ବିଭାଗରେ ଚଞ୍ଚକତା ହେଇଛି, ଲୋକମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ମିଳିପାରୁନାହିଁ। ଶିକ୍ଷାର ଅବ୍ୟବସ୍ଥା, ଡିଏମ୍ଏଫ୍ ଫଣ୍ଡରେ ଯେଉଁ ପଇସା ଆସୁଛି ଆଦିବାସୀମାନଙ୍କର ହିତ ପାଇଁ, ଲୋକଙ୍କର ହିତ ପାଇଁ, ସେଥିରେ ବିନା ଟେଣ୍ଡରରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ଓଡ଼ିଆ ଭାଷାର ସୁରକ୍ଷା ଯେଉଁ କଥା କହୁଛନ୍ତି ଡିଣ୍ଡିମ ପିଟୁଥିବା ବେଳେ, ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ମନରେଗା ଯୋଜନା ପୁରାପୁରି ଭାବରେ ଫେଲ୍ ହୋଇଛି। ବିଜୁ ଯୁବ ବାହିନୀ, ପିଠା ଯୋଜନା ଭଳି ଯୋଜନା ଲୋକମାନଙ୍କୁ ପଥଭ୍ରଷ୍ଟ କରିଛି। ଲୋକମାନଙ୍କୁ ମିଛ କଥା କହି କେବଳ ଭୋଟ ଗୋଟେ ଉଦ୍ୟମ କରିଛନ୍ତି, ପଥଭ୍ରଷ୍ଟ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାର ସ୍ଥିତି କ'ଣ? ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ? ଗ୍ରାମାଞ୍ଚଳ ରୋଗୀ ଆଜି ମଧ୍ୟ ଖଟିଆରେ ବୁହା ଯାଉଛନ୍ତି। ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଯେଉଁ ସୀମା ସୁରକ୍ଷା କଥା ଅଛି ତାହା ମଧ୍ୟ ଉଦ୍ବେଗଜନକ। ଏଭଳି ଭାବରେ ଆମେ 22 ଗୋଟି ପ୍ରଶ୍ନ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।